Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ, ହଁ, ଟାଇମ୍ ଆସିକି ହେଇଗଲାଣି 6:30। ଗୋଟେ ଭିଡ଼ିଓକୁ ସକାଳେ ଆଜି ମୁଁ ଏଣ୍ଡ କଲି, ଯେଉଁଟାକି 2 ଦିନ ଆଗରୁ ଚାଲିଥିଲା। ସେ ଭିଡ଼ିଓଟାକୁ ଆଜି ସକାଳେ ମୁଁ ଏଣ୍ଡ କଲି। ଏଣ୍ଡ କରିକି ସେଇଟାକୁ ଏଡ଼ିଟ୍ କରିକି ସେଭ୍ କରିକି ଏବେ ଅପଲୋଡ଼ରେ ଲଗେଇଛି। ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ କ'ଣ ହେଉଛି ନା, ଘରର କିଛି ବି କାମ ହେଇପାରୁନି, ବହୁତ ଟାଇମ୍ ନେଇଯାଉଛି। ସକାଳେ ମୁଁ ଆଉ କିଛି ବି ସୁଟ୍ କରିନି। ସକାଳେ ଯେତିକି ସେ ଭିଡ଼ିଓଟା ଏଣ୍ଡ କରିଥିଲି, ଆଉ କିଛି ବି ସୁଟ୍ କରିନି। ଏବେ ନେକ୍ସଟ ଭିଡ଼ିଓ ଯାଇକି ଇଭିନିଂରୁ ଷ୍ଟାର୍ଟ କରୁଛି। ଦ୍ୱିପହରୁ କେତେଟା, 12:30, 1ଟାରୁ ମୁଁ ଏଡ଼ିଟିଂରେ କରିବାରେ ଭିଡ଼ିଓ ବସିଥିଲି। ସରିଲା, 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ତାପରେ ସେଭ୍ କରିକି ମୁଁ ତାକୁ ଅପଲୋଡ଼ ଲଗେଇଛି। ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଦ୍ୱିପହରୁ ସବୁ ବାସନ କୁସନ ପଡ଼ିଛି, କିଛି ମଜାମଜି ହେଇନି, କିଛି ବି କାମ ଆଉ ହେଇନି। ଏବେ ଯାଉଛି ସବୁ କରିବି। ଆଉ ଆଜି ଡିନରରେ ମଧ୍ୟ ମୋତେ ମାଛ ତରକାରୀ ବନେଇବାର ଅଛି, କାହିଁକିନା ପରଦିନ ହଜବେଣ୍ଡ ମାଛ ଆଣିକି ଆସିଥିଲେ, ରାତିରେ ଭଜା ହେଇଥିଲା। ଆଉ ମାଛ ଯାହା ବଳିଥିଲା ତାକୁ ଭାଜି ଦେଇକି ରଖିଦେଇଛି। ଏବେ ଆଜି ତାକୁ ତରକାରୀ କରିଦେବି। ଆଜି ଡିନରରେ ହେବ ଭାତ, ଡାଲି, ମାଛ ଭଜା। ଡାଲି ହେବ ଯଦି ହେବ, ନହେଲେ ନାହିଁ, ଖାଲି ଭାତକୁ ମାଛ ତରକାରୀ ହେଇଯିବ, ଏତିକି। ଆଉ ଦେଖିବା ତାପରେ ଆଉ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଆପଣମାନେ ଏବେ କନଫ୍ୟୁଜ୍ ହେଉଥିବେ, ଚଷମାଟା କାହିଁ ଲଗେଇ। ଚଷମାଟା ମୁଁ ଏଥିପାଇଁ ଲଗେଇ ଯାଉ, ମୁଣ୍ଡ ବିନ୍ଧା ହେଉଛି। ଚଷମାଟା ମୁଁ ଆଗରୁ ଲଗାଉଥିଲି, କିନ୍ତୁ ମୁଁ ଟିକେ ଗାଲେଇକି ରହିଯାଇଥିଲି। ହଁ, ମୁଣ୍ଡ ବି ତ ବିନ୍ଧା ହେଉନି, ଆଉ କିଏ ସେ ଲଗାଉଛି? କିନ୍ତୁ ମୁଣ୍ଡ ବିନ୍ଧା ଆରମ୍ଭ ହେଲା, ଚଷମାଟା ଏବେ ମୁଁ ପୁଣି ଥରେ ଲଗାଉଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ, ବାସନ ତକ ସବୁ ମଜାମଜି କରିକି ଥୋଇ ଦେଇଛି। ହଜବେଣ୍ଡଙ୍କର ଆସିବା ଟାଇମ୍ ହେଇଗଲାଣି ଅଫିସରୁ। ଏପଟେ ଭାତ ବସେଇ ଦେଇଛି ଆଉ ଏପଟେ ପାଣି ବସେଇଛି କରେଇରେ ଚାଉମିନ କରିବା ପାଇଁ। ଏବେ ସନ୍ଧ୍ୟାବେଳେ ଆଜି ଚାଉମିନ ହେବ। ତେବେ ଯାଉଛି ମୁଁ କରୁଛି। ଚାଉମିନ ପାଇଁ ମୁଁ ପାଣି ବସେଇ ଦେଇଛି ଫୁଟିବା ପାଇଁ। ପାଣି ଫୁଟିଗଲାଣି। ଏଥିରେ ଦେଇଦେବି ଗୋଟେ ଚାମଚ ତେଲ ଆଉ ପକେଇବି କିଛି ଲୁଣ, କାହିଁକିନା ତେଲ ଆଉ ଲୁଣ ପକେଇଲେ ଚାଉମିନଟା ଗୋଟା ଗୋଟା ପୁରା ହେବ, ଆଉ ଯେଉଁ ହୁଏ ଆଉ ଚିପଚିପା ଭଳିଆ ହେବନି ଚାଉମିନଟା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଖୋଲା ଚାଉମିନ। ଏଇ ପ୍ୟାକେଟ୍ ଚାଉମିନ ଅପେକ୍ଷା ଏଇ ଚାଉମିନଟା ବହୁତ ଭଲ ଲାଗୁଛି। ହଜବେଣ୍ଡଙ୍କ ଅଫିସରେ ଷ୍ଟାଫ୍, ସେ ତାଙ୍କ ଘର ପାଖରେ ଚାଉମିନର ଫ୍ୟାକ୍ଟ୍ରି ଅଛି। ସେଥିପାଇଁ ହଜବେଣ୍ଡ ତାଙ୍କୁ କହିଥିଲେ, ସିଏ ଆଣିଦେଇଛନ୍ତି ଚାଉମିନ। ଏଇଟା ହେଉଛି ଖୋଲା ଚାଉମିନ। ଆଣିବ ତ ସିଝେଇକି କରାହେବ। କିନ୍ତୁ ଆମର ମାର୍କେଟରେ କେଉଁଟା ମିଳୁଛି, ଫ୍ରାଏଡ଼୍ ବାଲା ଚାଉମିନ ମିଳୁଛି, ସେଇଟା ଫ୍ରାଏ ହେଇକି ଆସୁଛି। କିନ୍ତୁ ଏଇଟା ଫ୍ରାଏ ବାଲା ନୁହଁ, ଏଇଟା ଆଣିବ ତ ସିଝେଇକି କରାହେବ। ଏବେ ମୁଁ ଏଇଟା ପକେଇଦେବି। ଏଟାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ବହୁତ ଏ ଚାଉମିନଟା ବହୁତ ଜଲ୍ଦି ସିଝି ଯାଉଛି, ଜମା ଟାଇମ୍ ଲାଗୁନି ସିଝିବା ପାଇଁ। ଏବେ ହେଲା, ତାକୁ ଛାଡ଼ିଦେବା ସିଝିବା ପାଇଁ। ମୁଁ ଚାଉମିନଟା ବହୁତ ସିମ୍ପଲରେ ବନେଇବି। ଖାଲି ପିଆଜ, ଟମାଟୋ ଆଉ ମ୍ୟାଗି ମସଲା ଦେଇକି ବନେଇବି, ଆଉ କିଛି ପକେଇବିନି ଚାଉମିନରେ। ସେମିତି ଖାଲି ସିମ୍ପଲରେ କଲେ ବି ଚାଉମିନଟା ଟେଷ୍ଟ ଲାଗୁଛି ଖାଇବା ପାଇଁ। ଚାଉମିନଟାକୁ ମୁଁ ଭଲ ଭାବରେ 3-4 ଥର ଥଣ୍ଡା ପାଣିରେ ଧୋଇ ଦେଇଛି। ଏବେ ଏଥିରେ ଟିକେ ତେଲ ମିଶାଇଦେବି। ଆକୁ ଭଲସେ ଗୋଳେଇ ଦେବି। ଏବେ ଦେଖିବେ ଚାଉମିନଟା କିନ୍ତୁ ପୁରା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ତେଲ ଗୋଳେଇ ସାରିଲା ପରେ ହେଇଛି। ଆଜ୍ଞା, ଚାଉମିନ ଖାଇବୁ? ମାମା ଚାଉମିନ କରୁଛି, ଖାଇବୁ? ଆଉ ଏବେ ଚାଉମିନ ଷ୍ଟାର୍ଟ କରିବା କରିବାଟା। କ'ଣ କହୁଥିଲ?
ପିଆଜଟାକୁ ଟିକେ ଭାଜିଦେବି। ପିଆଜଟା ଭାଜି ହେଇଗଲାଣି, ଏଥିରେ ମୁଁ ପକେଇବି ଟମାଟୋ। ଟମାଟୋଟାକୁ ବି ଟିକେ ସମୟ ଭାଜିଦେବି। ବାସ୍, ଆଉ କିଛି ଆଡ଼୍ କରିବିନି, ଡାଇରେକ୍ଟ ଏଥିରେ ଚାଉମିନ ଆଡ଼୍ କରିବି। ତାପରେ ଏଥିରେ ପକେଇବି ମ୍ୟାଗି ମସଲା, ସ୍ୱାଦ ଅନୁସାରେ ଲୁଣ। ଏତିକି, ଆଉ କିଛି ନାହିଁ। ୟାକୁ ଏଥିରେ ଘାଣ୍ଟି ଦେବି ଭଲ ଭାବରେ। ତରକାରୀଟା ମୁଁ ଆଜି ପୁରା ସିମ୍ପଲ୍ ୱେରେ ବନେଇବି, ସେଥିପାଇଁ ମୁଁ ମସଲା ନେଇଛି। ଗୋଟେ ବଡ଼ ପିଆଜ କାଟିକି ନେଇଯାଇଛି, 8-10 କୋଲା ରସୁଣ ମଧ୍ୟ ଛଡ଼େଇକି ନେଇଯାଇଛି, ଆଉ ଗୋଟେ ବଡ଼ ଟମାଟୋ ଆଉ ଜିରା। ବାସ୍, ମସଲାରେ ମୁଁ ଏତିକି ଦେବି। ୟାକୁ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତରକାରୀ ଆରମ୍ଭ କରିବି। ଡ୍ରାଏ ମସଲାରେ ମୁଁ ଏଥିରେ ପକାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର। ବାସ୍ ଏତିକି, ଆଉ ମୁଁ ଏଥିରେ କିଛି ମସଲା ଆଡ଼୍ କରିନି। Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲି, ହଁ, ଏ ଭିଡ଼ିଓଟା କାଲିଠୁ ମୁଁ କଣ୍ଟିନ୍ୟୁ କରୁଛି। କାଲି ଭିଡ଼ିଓଟା ସରିନଥିଲା, ଏବେ ଆଜି ପୁଣି ଏଇଠି ମୁଁ ଷ୍ଟାର୍ଟ କରିଦେଇଛି। ଏବେ ଆଫ୍ଟରନୁନ୍ ହେଲାଣି, ଆଫ୍ଟରନୁନ୍ ମାନେ ଗୋଟେ ହେଇଗଲାଣି, ବହୁତ ଟାଇମ୍ ହେଲାଣି। ମୁଁ ଏବେ ଭାତ ଡାଲି ବସେଇଛି, କାହିଁକିନା ସକାଳେ ଆଜି ହେଇଥିଲା କ'ଣ ରୁଟିକୁ ଭଜା। ଝିଅ ତ ସକାଳେ ତ ତା ପାଇଁ ଓଟ୍ସ କରିଥିଲି, ସେ ଖାଇଦେଇଥିଲା। ତାର ଦ୍ୱିପହରେ କ'ଣ ହେଉଛି ନା, ମୋର ଭାତ ନ କରିଥିଲେ ଚଳି ଯାଇଥାନ୍ତା, କିନ୍ତୁ ମୋ ଝିଅର ଦ୍ୱିପହରେ ଭାତ ନିଶ୍ଚିନ୍ତ ଦରକାର। ସେଥିପାଇଁ ତା ପାଇଁ ଭାତ ଡାଲି କରିବା ନିହାତି ଦରକାର। ସେଇଥିଲାଗି ଭାତ ଏବେ ପାଇଁ ବସେଇ ଦେଇଛି, ଡାଲି ଏକାଥରେ ବସେଇ ଦେଇଛି ରାତି ପାଇଁ। ରାତିରେ ବି, ରାତିକି ପୁଣି ଥରେ ଭାତ ହେବ ନା, ତ ରାତି ପାଇଁ ବି ଡାଲି ବସେଇ ଦେଇଛି। ଏବେ ଝିଅ ଡାଲି ଖାଇଦେବ, ରାତିରେ ସେ ଡାଲି ରଖିଦେଇଥିବି, ହଜବେଣ୍ଡ ବି ଖାଇଦେବେ। ଆଉ ଭାତ ମୁଁ ଏକାଥରେ କରୁନି, କାହିଁକିନା ଆମେ ଅରୁଆ ଭାତ ଖାଉଛୁ। ଭାତଟା କ'ଣ ହେଉଛି ନା, ରହିଗଲେ ଆଉ ଭଲ ଲାଗୁନି, ଶୁଖିଯାଉଛି ପୁରାପୁରି, ତ ଭଲ ଲାଗୁନି ଖାଇବାକୁ ରହିଗଲେ। ସେଥିପାଇଁ ଭାତଟା ମୁଁ ଦୁଇଥର କରୁଛି। ଏବେ ଥରେ କରିବି, ଆଉ ଥରେ ପୁଣି ରାତିକି କରିବି। ଆଉ ଆଜି ମିକ୍ସ ତରକାରୀ କରିବି। ହଁ, ମିକ୍ସ ତରକାରୀ। ଆସିଗଲା ଆମ ଝିଅ। ଆଉ ଆଜି ମିକ୍ସ ତରକାରୀ କରିବି, ସେଥିପାଇଁ ମଟର ବତୁରେଇ ଦେଇଛି। ତରକାରୀ ମଟର ବତୁରେଇବା ମନେ ନଥିଲା, ଏବେ ଗୋଟେ ବେଳକୁ ମଟର ବତୁରେଇଛି। ତ ତରକାରୀ ରାତିକି କରିବି, ମାନେ ସନ୍ଧ୍ୟାବେଳକୁ ମଟର ବତୁରି ଯାଇଥିବ, ତରକାରୀଟା ରାତିକି କରିବି। ଆଉ ପ୍ୟାଣ୍ଟ ସାର୍ଟ ପଡ଼ିଛି, ସଫା ହେଇନି, କାହିଁକିନା ଭଲ ଭଲ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସେଟା ୱାସିଂ ମେସିନ୍ରେ ପକେଇଲେ ସବୁ ଖରାପ ହେଇଯାଉଛି। ଡେଲି ୟୁଜ୍ ଗୁଡ଼ାକ ମୁଁ ୱାସିଂ ମେସିନ୍ରେ ପକାଉଛି, କିନ୍ତୁ ଯେଉଁଗୁଡ଼ା ଭଲ ପ୍ୟାଣ୍ଟ ସାର୍ଟ ସେଗୁଡ଼ାକ ମୁଁ ହାତରେ ସଫା କରୁଛି। କିଛିଟା ମୋ ଡ୍ରେସ୍ ଅଛି ଆଉ ହଜବେଣ୍ଡଙ୍କର ମଧ୍ୟ ପ୍ୟାଣ୍ଟ ସାର୍ଟ ଅଛି, ସେଗୁଡ଼ା ସବୁ ସଫା ହେବ। ତାକୁ ମୁଁ ଏବେ ବତୁରେଇ ଦେଇଛି, ଖାଲି ହାତରେ ସଫା କରିଦେବି, କରିକି ଶୁଖେଇବି। କାହିଁକିନା ଖରା ଆଜି ଭଲ ଦେଖାଉଛି, ଝାଳ ବହୁଛି। ଖରା ଆଜି ଭଲ ଦେଖାଉଛି, ମୁଁ ବି ସଫା କରି ଶୁଖେଇଦେବି। ଡାଲିଟା ତ ବସେଇଦେଲି, ଭାତ ପାଣି ଫୁଟିବା ଉପରେ ହେଲାଣି, ଚାଉଳ ପକେଇଦେବି, ତାପରେ ଯିବି ସଫା କରିବାକୁ। ଇଏ କ'ଣ? ଇଏ କ'ଣ?
ପାଟି।
ପାଟି କି? ଏଇଟା ପାଟି କି ଜାଣିକି ସମସ୍ତେ ଜାଣିଛନ୍ତି ଏଇଟା ପାଟି ବୋଲି। ହଉ, ଓହ୍ଲା ଯିବା।
ହଉ, ପଛରେ କଥା ହେବା। ଏବେ ବର୍ଷା ଛାଡ଼ି ଯାଇଛି ଆଉ 2-4 ଦିନ ହେଲାଣି ଭଲ ଖରା ହେଉଛି। ସେଥିପାଇଁ ଆଜି ବି ଭଲ ଖରା ହେଇଥିଲା। ସେଥିପାଇଁ ମୁଁ ବେଡ଼୍ ଉପରେ ଗଦି ନେଇକି ପକାଇ ଦେଇଥିଲି ଟିକେ ଶୁଖିବା ପାଇଁ, କାହିଁକିନା ବର୍ଷା ବର୍ଷି ହେଲେ କ'ଣ ନା ଗଦି ଗୁଡ଼ା ବେଡ଼୍ ଉପରେ ପଡ଼ି ପଡ଼ିକି କେମିତି ଗୋଟେ ଗମରା ଗମରା ସ୍ମେଲ୍ ହେଉଛି। ସେଥିପାଇଁ ମଝିରେ ତାକୁ ଖରା ଦେବା ମଧ୍ୟ ନିହାତି ଦରକାର। ଆଉ ଏପଟେ ଦେଖନ୍ତୁ, ଏ ପିଲା କେମିତି ଯାଇକି ସେ ଭିତରେ ପଶିଲାଣି ଗଦି ଭିତରେ। ଏତେ ଜୋରରେ ଗରମ ହେଉଛି, ଖରା ହେଉଛି, ସେ ସେଇ ଗଦି ଭିତରେ ବହୁତ ସମୟ ପଶିକି ରହିବ। ତ କ'ଣ ଲାଗୁଛି କେଜାଣି, ସେ ଭିତରେ ମୁଁ ଲୁଗାପଟା ଶୁଖେଇକି ଆସିଲା ବେଳକୁ ସେ ଭିତରେ ସେ ପୁରା ଝାଳ ନାଳ ହେଇକି ପଶିଛି, ସେ ଭିତରୁ ବାହାରୁନି। ତ ଏମିତି ସେ ଦିନ ଯାକ ତାର ଚାଲିଥିବ। ଯାହା ନାହିଁ ଯାହା ସିଏ ଯାହା ହେଲେ ସେ ଗୋଟେ କରୁଥିବ ହିଁ କରୁଥିବ। କେତେବେଳେ ସେ ଚୁପ୍ ହେଇକି ବସିବନି କି ଦ୍ୱିପହରେ ଶୋଇବନି ବି। ଯଦି କେତେବେଳେ କେମିତି ଶୋଇପଡ଼ିଲା ଶୋଇପଡ଼ିଲା, ନହେଲେ ଦ୍ୱିପହରେ ଶୋଇବାଟା କ'ଣ ମୋ ଝିଅ ଜାଣିନି। ହଉ ଛାଡ଼ନ୍ତୁ, ସିଏ ତ ଏମିତି ହେଉଥିବ। ଏବେ ମୁଁ ସବୁତକ ଲୁଗାପଟା ଶୁଖେଇଦେବି, ଯାହା ସବୁ ହାତରେ ସଫା କରିଥିଲି। ଏବେ ମୋର ବାଲକୋନି ନା ବହୁତ ଛୋଟ ଏବଂ ଶୁଖିବାକୁ ବି ଜାଗା ନାହିଁ। ମୋର ଯେଉଁ କ୍ଲଥ୍ ଷ୍ଟାଣ୍ଡଟା ଅଛି, ସେଇଟା ମଧ୍ୟ ବହୁତ ଛୋଟ। ସେଥିପାଇଁ ଯାହା ଯେତେବେଳେ ୱାସିଂ ମେସିନ୍ ଲାଗୁଛି, ଖାଲି ୱାସିଂ ମେସିନ୍ କପଡ଼ା ତକ ସେଥିରେ ଶୁଖୁଛି। ଯେତେବେଳେ ମୁଁ ହାତରେ ସଫା କରୁଛି, ସେଦିନ ଆଉ ୱାସିଂ ମେସିନ୍ ଲାଗୁନି, ଖାଲି ସବୁତକ କପଡ଼ା ଶୁଖୁଛି। ସେଥିପାଇଁ ଏଇଠି ଶୁଖେଇବାକୁ ମଧ୍ୟ ବାଲକୋନିରେ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ଛୋଟ ବାଲକୋନି ନା, ଶୁଖେଇବାକୁ ମଧ୍ୟ ଜାଗା ନାହିଁ। ଆଉ ଖରା ବି ପଡ଼ୁଛି, କିନ୍ତୁ ଯେଉଁ ଗଛଟା ରହିଯାଇଛି ନା, ସେ ବାଲକୋନିକି ଖରା ବି ପଡ଼ିଲା ବେଳକୁ ଗୋଟେ ଦୁଇଟା ଆସିକି ହେଇଯାଉଛି। ସେଥିପାଇଁ ଶୁଖିବାଟା, ଲୁଗାପଟା ଶୁଖିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଶୀତ ଦିନେ ବି ତ ଆହୁରି ପ୍ରୋବ୍ଲେମ୍ ହେଉଛି ଲୁଗାପଟା ଶୁଖେଇବା ପାଇଁ, କାହିଁକିନା ଶୀତ ଦିନେ ତ ଏଠି ଖରା ହିଁ ଜମା ନାହିଁ, ଆଉ ଗଛଟା ବି ଥିବାରୁ ଜମା ଶୁଖୁନି ଲୁଗାପଟା, ଆଉ ପବନ ବହୁତ ଜୋରେ ହେଉଛି। ହେଲେ କ'ଣ କରିବା, ଆଡ଼ଜଷ୍ଟ ତ କରିବାକୁ ପଡ଼ିବ ନା। ଆଉ ସବୁଠି କ'ଣ ସବୁ ସୁବିଧା ମିଳିବ କି? ସବୁଠି ସବୁ ସୁବିଧା ବି ଆମକୁ କେବେ ବି ମିଳିବନି। ସେଥିପାଇଁ ସବୁ ଜାଗାରେ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ। ଏବେ ଲୁଗାପଟା ଶୁଖା ସରିଲା। ଏବେ ସକାଳେ ମଧ୍ୟ ଖଟ ଉପରେ ସଜଡ଼ା ହେଇନଥିଲା, କାହିଁକିନା ଖରାରେ ମୁଁ ଗଦି ଦୁଇଟାକ ପକାଇଥିଲି। ସେଥିପାଇଁ ସେ ଏବେ ଖରା ବି ବାଜିଗଲାଣି, ତାତି ଯାଇଛି, ଭଲରେ ଶୁଖିଯାଇଛି। ଏବେ ତାକୁ ଆଣିକି ବେଡ଼୍ ଉପରେ ପକାଇକି ସବୁ ସଜାଡ଼ି ଦେବି। ଆଉ ଏବେ ଟାଇମ୍ ହେଉଛି ମୋ ଝିଅର ବୁଲିବାଟା, କାହିଁକିନା ସେ ମୋତେ ଦ୍ୱିପହରୁ କହିଲାଣି, ଆମେ ଚାଲ ବୁଲିବାକୁ ଯିବା, ବୁଲିବାକୁ ଯିବା। ମୁଁ ତାକୁ ଖାଲି କହିକି ରଖିଥିଲି, ରହ ଟିକେ ଖରା କମୁ ଯିବା ବୋଲି। ଯେମିତି ଖରା କମିଲା, ଧୂପ ଦିଆ ସରିଲା, ମୁଁ କହିଲି ହଉ ଚାଲ ଟିକେ ବୁଲିକି ଆସିବୁ ଭାରି, କାହିଁକିନା ଘରେ ବସି ବସି ବିରକ୍ତ ହେଇଯାଉଛି। ତାକୁ ନେଇକି ଟିକେ ପାଖରୁ ମାର୍କେଟରୁ ଟିକେ ବୁଲେଇକି ଆଣିଲି ହେରି। ଏବେ ଆଉ ଟିକେ ଜଲ୍ଦି ଯାଇଥାନ୍ତି, କିନ୍ତୁ କାମ ମୋର ଘରେ ସରୁନଥିଲା, ତେଣୁ କାମ ସରୁ ସରୁ ଲେଟ୍ ହେଇଗଲା। ତେଣୁକରି ମୁଁ କହିଲି ହଁ ହଉ ଚାଲ, ଏବେ ନେଇକି ବୁଲେଇକି ଆଣିବି ହେରି। ତ ଏବେ ଆମେ ମା ଝିଅ ଯାକ ଚାଲିଲୁ ବୁଲିବା ପାଇଁ। ତାପରେ ଯାଇକି ବୁଲିକି ଆସିଲା ପରେ ଘରେ ଆଉ ଯାହା କଥାବାର୍ତ୍ତା। ଝିଅକୁ ନେଇକି ହଜବେଣ୍ଡ ବି ବୁଲେଇକି ଆଣନ୍ତି ହେରି, କିନ୍ତୁ ତାଙ୍କର ଏବେ ଅଫିସରୁ ଆସିଲା ବେଳକୁ ଲେଟ୍ ହେଉଛି। ସେଥିପାଇଁ ତାକୁ ମୋତେ ହିଁ ନେଇକି ଯିବାକୁ ପଡ଼ୁଛି ଟିକେ ବୁଲେଇକି ଆଣିବା ପାଇଁ। ଘରେ ବସି ବସି ତ ମାଇଣ୍ଡ ଫ୍ରି ହେଉନି ନା, ପୁରା ବିରକ୍ତ ହେଇଯାଉଛି। ସେଥିପାଇଁ ମଝିରେ ମଝିରେ ତାକୁ ଟିକେ ବୁଲିବାଟା ତା ପାଇଁ ଦରକାର ହେଉଛି। ଟିକେ ବୁଲେଇକି ଆଣିଲେ ହେଲେ ତା ମାଇଣ୍ଡ ପୁରାପୁରି ଫ୍ରି ହେଇଯାଉଛି। ଆଉ 2-4 ଦିନ ଯାଏଁ ସେ ଆଉ ବୁଲିବା କଥା କହିବନି। ପୁଣି 2-4 ଦିନ ଗଲା ପରେ ପୁଣି ଆଉ ଥରେ କାନ୍ଦିବ, ଚାଲ ବୁଲିବା ପାଇଁ ଯିବା। ଆମ ଟିକେ ମୋ ଝିଅର ସେୟାର କରିବା ପ୍ରକୃତି ଅଛି, ଯାହା ତାକୁ ମାଗିଲେ ସେ ଖାଉଥିବ, ଦେଇଦେବ। ଏବେ ଝିଅକୁ ନେଇକି ମାର୍କେଟ ଯାଇଥିଲି, ମାର୍କେଟରେ ଟିକେ ବୁଲାବୁଲି କରିକି ଆସିଲୁ। ଆଜି ସୋମବାର, ଆମର ଏଠି ମାର୍କେଟ ପଡ଼ିଥିଲା। ଖାଇଦେ ଯା, ଏବେ ହାତ ଧୋଇ ଦେଇକି ବେସିନରେ ଆସିବୁ, ହାତ ମୁହଁ ହେଲା ଭଲ ଧୋଇ ଦେଇକି ଆସିବୁ, ଯା ଯା। ହୁଁ, ତୁ ଧୋଉନୁ, ଧୁଅ ଧୁଅ। ଆଉ ଘରେ ବି ବସି ବସି ପିଲା କେତେ ଘରେ ବସିବେ? ଘରେ ବସି ବସି ବୋର୍ ହେଇଯାଉଛନ୍ତି। କିଛି ହେବନି, ଧୁଅ ଧୁଅ। ଏମିତିରେ ବି ସ୍କୁଲରେ ଆଡ଼ମିସନ୍ ହେଇନି। ଆଉ ଘରେ ବି ସେ କେତେ ବସିବ? ଆମେ ବଡ଼ ଲୋକମାନେ ଘରେ ବସି ବସି ବିରକ୍ତ ହେଇଯାଉଛୁ, ଆଉ ସେ ଛୋଟ ପିଲା। କାନ୍ଦିଲା, କହିଲା, ଆମେ ଚାଲ ମାର୍କେଟ ଯିବା ବୁଲିବାକୁ। ମୁଁ କହିଲି, ହଁ ହଉ ଚାଲ। ତାକୁ ଏବେ ନେଇକି ଗଲି, ମାର୍କେଟରେ ବୁଲେଇକି ଟିକେ ଆଣିଲି। ଟିକେ କ'ଣ, 6ଟାରେ ଗଲି, 7ଟା 10 ହେଇଗଲା ଆସିକି ଘରେ ପହଞ୍ଚିଲା ବେଳକୁ। ଏବେ ସେ ମାର୍କେଟରେ ବୁଲିକି ଆସିଲା। ଏବେ ତାର ସେ ବସିକି ଟିକେ ଖେଳିବ, ମୁଁ ଯିବି। ରୋଷେଇ କିଛି ହେଇନି, ଖାଲି ଡାଲି ସିଝେଇ ଦେଇକି ଯାଇଥିଲି। ଭାତ ହେବ, ତରକାରୀ ପୁଣି ହେବ। ରୋଷେଇ କରିବି, ତାପରେ ଯାଇକି ଆଉ ଯାହା।
ସାନୁ ଏତିକି ଯାଉଛି ସାନୁ ମାମା।
ଏ ଅଦି ରୋଷେଇ କରି ଛେଚି ଦଉଛି। ଅଦି ମସଲା ଛେଚୁଛି, ଅଦି ମସଲା ଛେଚି ଦଉଛି। ହଁ, ଏ
ଅଦେ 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 ଅଦେ।
ଅଦି ମସଲା ଛେଚି ଦଉଛି। ୱାଓ, ଅଦି ଆମକୁ ହେଲ୍ପ କରିଦଉଛି କାମରେ ଆଉ ନା।
ଅଦିକି ସମୟ।
ଅଦି ଆମକୁ କାମରେ ହେଲ୍ପ କରିଦଉଛି। ଏ ସେଇଟା ପଡ଼ିବନି ଲୋ, ଛେଚି ସେ ତାକୁ ଛେଚି।
ଅଦିକି ବାୟାକୁ
ଅଦି ମସଲା ଛେଚୁଛି। ଛେଚି ଦିଅ, ତରକାରୀ କରିବା।
ତରକାରୀ।
କଣ କରିବା?
ତରକାରୀ ଖାଇବା।
ହଁ।
ଭାତ ଡାଲି ଖାଇବା ତରକାରୀ।
ଅଦି ଖାଇବ କଣ? ଭାତ, ଡାଲି, ତରକାରୀ।
କହୁଛି କହୁଛି ଅଦି।
ଛେଚି।
ତମେ ଏମିତି କହୁଛ।
ଛେଚ।
କହୁଛି ଅଦିକି ଛେଚୁଛି ସବୁ ଛେଚୁଛି।
ଛେଚ ଛେଚ ଛେଚ।
ଅଦିକି ସବୁକୁ ଛେଚୁଛନ୍ତି। ସବୁକୁ ଛେଚୁଛି।
ଛେଚି ଦିଅ।
ଅଦିକି ସବୁ କହୁଛି ଛେଚୁଛନ୍ତି।
ଛେଚି ଦିଅ।
ଛେଚୁଛି।
ଛେଚି ପକା।
ଛେଚୁଛନ୍ତି।
ଅଦି କଣ ଛେଚୁଛି? ମସଲା।
ମସଲା ଛେଚୁଛି।
ରୋଷେଇ ହବ।
ରୋଷେଇ ହବ ମସଲା।
ଅଦି ଭାତ ଖାଇବ।
ଅଦିକି ଭାତ ଖାଇବା, ତରକାରୀ ଖାଇବ।
ଭାତ ତରକାରୀ ହେଲେ ଅଦି ଖାଇବ। କିଏ ଖାଇବ?
ବାବାକୁ ଖାଇବେ, ବାବାକୁ ଖାଇବେ ଫିସ୍ ତରକାରୀ।
ଫିସ୍ କରିବାନି, ମିକ୍ସ ତରକାରୀ।
ମିକ୍ସ ତରକାରୀ।
ମିକ୍ସ ତରକାରୀ କିଏ ଖାଇବ?
ଅଦି।
ଅଦି ଖାଇବ, ବାବା ଖାଇବେ ଆଉ ମାମା ଖାଇବ।
ଓହୋ, ଖାଇବେ ମାମା ବାପା। ତରକାରୀ ତରକାରୀ କରୁଛନ୍ତି।
ଅଦି ଛେଚୁଛି ମସଲା।
ଅଦିକି ଛେଚୁଛି ଆସେ।
ମସଲା ଛେଚା ହେଲେ ତରକାରୀ ହବ।
ଅଦିକି ସବୁକୁ ଛେଚୁଛନ୍ତି।
ହଁ, ଅଦି ମସଲା ଛେଚି ଦଉଛି।
ମସଲା।
ହେଲା।
ଅଦିକି ମସଲା ଛେଚୁଛି।
ତରକାରୀ ହବ।
ମାମାକୁ ତରକାରୀ କରୁଛ ମସଲା ପକେଇକି।
ତରକାରୀ କିଏ ଖାଇବ?
ଅଦି।
ଅଦି, ବାବା, ମାମା ସବୁ।
ସବୁ ସବୁ।
ସମସ୍ତେ ସାଙ୍ଗ ହେଇକି ଖାଇବା ତରକାରୀ।
ମାମା ମାମା।
ମରିଗଲା ମୁଣ୍ଡ। ଓହୋ।
କହୁଛି କହୁଛି ଛେଚୁଛନ୍ତି।
ଛେଚି ପକା, ଛେଚି ପକା।